Hello dear students and friends, welcome to Study LT. Study LT ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ, ସ୍କ୍ରିନ୍ରେ ଦେଖିପାରୁଥିବ, ଆଜି ଆମେ ଟ୍ରାନ୍ସଲେସନ୍ କ୍ଲାସ୍ ଆଲୋଚନା କରିବା, ଯାହାକି ମଣ୍ଡେରୁ ସଟରଡେ ପର୍ଯ୍ୟନ୍ତ ପ୍ରତିଦିନ କରାଯାଉଛି। ଆଉ ଆଜିର କ୍ଲାସ୍ରେ ଆମେ 10 ଇମ୍ପୋର୍ଟାଣ୍ଟ ଡେଲି ୟୁଜ୍ କରାଯାଉଥିବା ସେଣ୍ଟେନ୍ସ ଗୁଡ଼ିକୁ ଆଲୋଚନା କରିବା। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଯଦି ଭିଜିଟିଂ କରିଛନ୍ତି, ଚ୍ୟାନେଲକୁ ସବ୍ସକ୍ରାଇବ୍ କରିନିଅନ୍ତୁ। ଆଉ ମନେ ରଖନ୍ତୁ ପିଲାମାନେ, ଆମେ ପ୍ରତିଦିନ 5ଟା ବେଳକୁ ଅପଲୋଡ଼ିଂ କରୁଛେ ଏହି ଟ୍ରାନ୍ସଲେସନ୍ କ୍ଲାସ୍। ଆଜି ଟିକେ ଲେଟ୍ ହେଇଯାଇଛି, ସେଥିପାଇଁ ସରି ପିଲାମାନେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଡିୟର ଷ୍ଟୁଡେଣ୍ଟସ୍, ଦେଖିନିଅନ୍ତୁ ଫାର୍ଷ୍ଟ ବାକ୍ୟଟି କ'ଣ ରହିଛି। ଏବେ ସବୁ ଛାତ୍ରଛାତ୍ରୀ ଅନଲାଇନ୍ ପାଠ ପଢ଼ୁଛନ୍ତି ନା ନାହିଁ? ଅନଲାଇନ୍ରେ ସମସ୍ତେ ଏବେ ପାଠ ପଢ଼ୁଛନ୍ତି, ସବୁ ଛାତ୍ରଛାତ୍ରୀ, ସେ ସ୍କୁଲର ହୁଅନ୍ତୁ କିମ୍ବା କୌଣସି କଲେଜ ୟୁନିଭର୍ସିଟିର ହୁଅନ୍ତୁ। ତ ଏହାକୁ ଇଂଲିଶରେ କହିଲେ କ'ଣ ହେବ? Now all students are studying online. କେମିତି କହିବା? Now all students are studying, ବର୍ତ୍ତମାନ ସମସ୍ତ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି ଅନଲାଇନ୍ରେ। ଅନଲାଇନ୍କୁ ଅନଲାଇନ୍ରେ କହୁଛେ ଇଂଲିଶରେ ଆଉ। ଓକେ, ନେକ୍ସଟ ଦେଖ, ଦ୍ୱିତୀୟ ବାକ୍ୟ ରହିଲା, ଜଗନ୍ନାଥ ମନ୍ଦିର ପୁରୀ ଜିଲ୍ଲାରେ ଅବସ୍ଥିତ। ଆପଣମାନେ ଜାଣିଛନ୍ତି ନା ନାହିଁ? ପୁରୀ ଜିଲ୍ଲାରେ ଅବସ୍ଥିତ ହେଉଛି ଆମର ଜଗନ୍ନାଥ ଟେମ୍ପୁଲ ବା ଜଗନ୍ନାଥ ମନ୍ଦିର। ଏହାକୁ ଇଂଲିଶରେ କହିଲେ କ'ଣ ହେବ? The Jagannath temple is located in Puri district. କ'ଣ କହିବା? ଆଉ ଥରେ ରିପିଟ୍ କରିଦେଉଛି, The Jagannath temple is located ବା is situated in Puri district. ବୁଝିପାରିଲେ? ନେକ୍ସଟ ଦେଖ, 3 ନମ୍ବର ପ୍ରଶ୍ନ ଯାହାକି ରହିଛି ମାଛ ସମ୍ପର୍କରେ ଏବଂ ଏଠି ଆପଣ ଦେଖିପାରୁଥିବେ କ'ଣ ରହିଛି ବାକ୍ୟଟି, ମାଛ ଏକ ଜଳଚର ଜୀବ। ଆଉ ଜଳଚର ୱାର୍ଡ଼ର ମିନିଂ ଆମେ ଦେଖିନେବା ପିଲେ। ଜଳଚର, ଏହାକୁ ଆକ୍ୱାଟିକ୍ କହନ୍ତି। କ'ଣ କହନ୍ତି? ଆକ୍ୱାଟିକ୍। ଆଉ ଜୀବକୁ ଆମେ କ୍ରିଏଚର ବୋଲି କହୁଛେ, ଯାହାର ଜୀବନ ରହୁଛି କ୍ରିଏଚର ବୋଲି କହୁଛେ ବା ସଜୀବ ବୋଲି କହୁଛେ। ତ ମାଛ ଏକ ଜଳଚର ଜୀବ, Fish is an aquatic creature. Next ଦେଖ, 4 ନମ୍ବର, କଟକ ଜିଲ୍ଲା ସମ୍ପର୍କରେ ଏବଂ ଆପଣଙ୍କର ଭୁବନେଶ୍ୱର ମଧ୍ୟ କୁହାଯାଇଛି। କଟକ ସହର ଭୁବନେଶ୍ୱର ଠାରୁ ଅଧିକ ପୁରାତନ। ତାହେଲେ ଅଧିକ ପୁରାତନ କିଏ? କଟକ ସହର ଅଧିକ ପୁରାତନ। ଓକେ, ତ ଏହାକୁ ଇଂଲିଶରେ କେମିତି କହିବା ଦେଖ, Cuttack city is more ancient. ପିଲେ, ମୋର୍ ଆନ୍ସିଏଣ୍ଟ ମାନେ କ'ଣ? ଅଧିକ ପୁରାତନ, ଅଧିକ ପୁରୁଣା। ଓକେ, ଦ୍ୟାନ୍ ଭୁବନେଶ୍ୱର। କାହାଠାରୁ? ଭୁବନେଶ୍ୱର ଠାରୁ। କିଏ ଅଧିକ ପୁରାତନ ନା କଟକ। ତାହେଲେ ଆମେ ଇଂଲିଶରେ ଆଉ ଥରେ ରିପିଟ୍ କରିକି ଭଲ ଭାବରେ ମନେ ରଖିବା ପାଇଁ ଚେଷ୍ଟା କରିବା। Cuttack city is more ancient, ଏଇଟା ଆନ୍ସିଏଣ୍ଟ ପିଲେ ପଡ଼ିବ, ଦ୍ୟାନ୍ ଭୁବନେଶ୍ୱର। ଭଲ ଭାବରେ ବୁଝିପାରିଲ? ଏହାର ଓଡ଼ିଆକୁ ଆମେ କହିପାରିବା ଏମିତି, କଟକ ସହର ଭୁବନେଶ୍ୱର ଠାରୁ ଅଧିକ ପୁରାତନ। ଦେଖ, ପଞ୍ଚମ କ'ଣ ରହିଛି? ଅପରିଷ୍କାର ପାଣି ରୋଗର କାରଣ। ବହୁତ ଭଲ କଥା କୁହାଯାଇଛି। ଏଇଟା ଗୋଟେ ଗୁଡ୍ ହ୍ୟାବିଟ୍ ଆମେ କହିପାରିବା କି ପରିଷ୍କାର ଜଳକୁ ଗ୍ରହଣ କରିବା। ଅପରିଷ୍କାର ପାଣି ପିଇଲେ ଆମକୁ ବିଭିନ୍ନ ପ୍ରକାର ରୋଗ ବା ଡିଜିଜ୍ ହେଇଥାଏ। ତ ଏଇ କଥାକୁ ପ୍ରେଜେଣ୍ଟ କରାଯାଇଛି ଗୋଟେ ବାକ୍ୟ ଆକାରରେ ଓଡ଼ିଆରେ, ଅପରିଷ୍କାର ପାଣି ରୋଗର କାରଣ। ରୋଗର ମୁଖ୍ୟ କାରଣ ହେଉଛନ୍ତି ଅପରିଷ୍କାର ପାଣି। ଅପରିଷ୍କାର ପାଣି ବା ଅଶୁଦ୍ଧ ପାଣିକୁ ଗ୍ରହଣ କରିବା ଉଚିତ ନୁହେଁ ବା ପିଇବା ଉଚିତ ନୁହେଁ। ଡାର୍ଟି ୱାଟର, ଡାର୍ଟି ୱାଟର ମାନେ କ'ଣ? ଅପରିଷ୍କାର ବା ଅଶୁଦ୍ଧ ପାଣି। Is the cause, is the cause ମାନେ କ'ଣ? କାରଣ ଅଟେ। ଅଫ୍, ଅଫ୍ ମାନେ କାହାର, ଅଫ୍ ଡିଜିଜେସ୍ ମାନେ ରୋଗ ଗୁଡ଼ିକର। ଆଉ ଥରେ ଦେଖିଦେବା, ଦୁଇଟା ଯାକ କହିଦେବା। ଅପରିଷ୍କାର ପାଣି ରୋଗର କାରଣ। Dirty water is the cause of diseases. Next ଦେଖ, 6 ନମ୍ବର, ଆଉ କିଛି ସମୟ ପରେ ସନ୍ଧ୍ୟା ହୋଇଯିବ। ପିଲେ, ମୁଁ ଏହାକୁ ଆଧାର କେବଳ ଯେତେବେଳେ କି ମୁଁ 5ଟା ବେଳକୁ ଅପଲୋଡ଼ କରିବି, ସେଥିପାଇଁ ମୁଁ ସେଇ ଆକାରରେ, ସେଇ ଆଧାରରେ ଏସବୁ ବାକ୍ୟ ଗୁଡ଼ିକୁ ଗଠନ କରିଦେଇଥିଲି। ତ ଏମିତି ଏଇଟା କୁହାଯାଇପାରେ, ଆଉ କିଛି ସମୟ ପରେ ସନ୍ଧ୍ୟା ହୋଇଯିବ। ଏହାକୁ ଇଂଲିଶରେ କହିଲେ କ'ଣ ହେବ? It will be evening. It will be ଇଭିନିଂର ଅର୍ଥ ହେଉଛି କି ସନ୍ଧ୍ୟା ହୋଇଯିବ। ଇନ୍ ଏ ସର୍ଟ ଟାଇମ୍ ମାନେ କିଛି ସମୟ ଭିତରେ ବା ଆଉ କିଛି ସମୟ ପରେ। ଆଉ କିଛି ସମୟ ପରେ ସନ୍ଧ୍ୟା ହୋଇଯିବ। It will be evening in a short time. ବୁଝିପାରିଲ? ନେକ୍ସଟ ଦେଖ, 7 ନମ୍ବର କ'ଣ ଦେଇଛି? ଦେଖ, ପିଲାଟି କିଭଳି ଖରାରେ ଖେଳୁଛି। ଯେତେବେଳେ ଖରା ଅଧିକ ହୋଇଥାଏ, ପିଲାଟି ଯେତେବେଳେ ଖେଳୁଥିବ, ଆମେ ତାକୁ କେମିତି କହିବା? ଦେଖ, ପିଲାଟି କିଭଳି ଖରାରେ ଖେଳୁଛି। ଏହାକୁ ଇଂଲିଶରେ କେମିତି କହିବା? ସି, ସି ମାନେ କ'ଣ? ଦେଖ। How the child is playing. How the child is playing ମାନେ କ'ଣ? ପିଲାଟି କିଭଳି ଖେଳୁଅଛି ବା ଖେଳୁଛି। ଇନ୍ the hit, hit ମାନେ ଖରାରେ। ଓକେ, ତ ଭଲ ଭାବରେ ମନେ ରଖିପାରିଥିବେ। ଆଉ ଥରେ ଦେଖିନେବା, See how the child is playing in the heat. ପିଲେ, 8 ନମ୍ବର ବାକ୍ୟକୁ ଲକ୍ଷ୍ୟ କରନ୍ତୁ। ବହୁତ ଭଲ ଆଡ଼ଭାଇସ୍ ଏଠି ଗୋଟେ ଦିଆଯାଇଛି। ଖାଇବା, ଶୋଇବା ଓ କାମ କରିବା ପାଇଁ ନିର୍ଦ୍ଦିଷ୍ଟ ସମୟ ରହିବା ଉଚିତ। ଆମେ ଖାଉ କିମ୍ବା ଶୋଇବା ପାଇଁ ହେଉ, କିଛି କାର୍ଯ୍ୟ କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ନିହାତି ଭାବରେ ସମୟ ରହିବା ଉଚିତ। ଏହାକୁ ଇଂଲିଶରେ ଏଇଭଳି ଭାବରେ ପିଲେ କହିପାରିବା। କ'ଣ କହିବା? There should be specific time. There should be specific time ମାନେ ଗୋଟେ ସ୍ୱତନ୍ତ୍ର ସମୟ ରହିବା ଉଚିତ। କ'ଣ ପାଇଁ? ଫର୍ ଇଟିଂ, ଖାଇବା ପାଇଁ, ସ୍ଲିପିଂ, ଶୋଇବା ପାଇଁ, ଆଣ୍ଡ ୱାର୍କିଂ, ଏବଂ କାର୍ଯ୍ୟ କରିବା ପାଇଁ ବା କାମ କରିବା। ଦେଖ, 9 ନମ୍ବର କ'ଣ ରହିଲା? ଇନ୍ଦ୍ରଧନୁରେ କେତୋଟି ରଙ୍ଗ ଅଛି? ଇନ୍ଦ୍ରଧନୁରେ କେତୋଟି ରଙ୍ଗ ଅଛି? ଏହାକୁ ଇଂଲିଶରେ କହିଲେ କ'ଣ ହେବ? How many colours are there in the rainbow?
How many colours are there in the rainbow? ରେନବୋର ଅର୍ଥ କ'ଣ? ଇନ୍ଦ୍ରଧନୁ। ନେକ୍ସଟ ଦେଖ, 10 ନମ୍ବର ଯେଉଁ ପ୍ରଶ୍ନ ଅଛି ପିଲେ, ଆପଣମାନଙ୍କୁ ଦିଆଗଲା ଏହାର ଟ୍ରାନ୍ସଲେସନ୍। ବାକ୍ୟଟି କ'ଣ ରହିଛି ଦେଖି ନିଅନ୍ତୁ। 10 ନମ୍ବର ରହିଲା, ଭାରତ ଏସିଆର ଏକ ବୃହତ୍ ଦେଶ। ଭାରତ ଏସିଆ ମହାଦେଶର ଏକ ବୃହତ୍ ଦେଶ। ଏହାକୁ ଇଂଲିଶରେ କେମିତି ଆମେ ପ୍ରେଜେଣ୍ଟ କରିପାରିବା ବା କ'ଣ ଲେଖିଲେ ରାଇଟ୍ ଆନ୍ସର୍ ହେଇଯିବ, କମେଣ୍ଟ ବକ୍ସରେ ପିଲାମାନେ ଜଣାଇବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର ନିହାତି ଭାବରେ କରିବେ। ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।